ମା ଷ୍ଟାଇଲର ଦେଶୀ ଚିକେନ ତରକାରୀ। ଏଇ ଆଇଟମଟା ମୁଁ ମୋ ମାଆଠୁ ହିଁ ଶିଖିଥିଲି। କ'ଣ ହେଇଛି ନା, ଛୋଟବେଳେ ଥରେ ରାତିରେ ମୋ ବାପା ବହୁତ ଗୁଡ଼ିଏ ଚିକେନ ନେଇ ପଳେଇ ଆସିଥିଲେ, ଆଉ ସେଇଟା ପୁଣି ଶୀତ ଦିନ ଟାଇମ୍ ଥିଲା। ତ ଆମ ଘରେ ବହୁତ କମ୍ ଲୋକ ଥିଲେ, ଏତେ ସବୁ ଚିକେନ କିଏ ଖାଇବ? ସେଥିପାଇଁ ମୋ ମାଆ କହିଥିଲା, କିଛି ଚିକେନ ଭାଜିକି ରଖିଦେଇଥା, କାଲି ତୁମେ ବନେଇକି ଖାଇଦେବ। ତ ସେଇ ଟାଇପ୍ର ମୁଁ ବନେଇବା ପାଇଁ ଆଜି ଏମିତି ବନେଇ ଦେଇଥିଲି, ଆଉ ସେମିତି କରିକି ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ମୁଁ ପ୍ରଥମେ ଆଳୁ ଭାଜିକି ବାହାର କରିଦେଇଥିଲି, ଆଉ ଚିକେନକୁ ଆଣିକି ଧୋଇକି ଭଲସେ ଭାଜିକି ବାହାର କରିଦେଇଥିଲି। ତାପରେ ଏପଟେ ତେଲ ଗରମ କରିକି ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ ଅଦା, ରସୁଣ, ଜିରା ଯେଉଁ ପେଷ୍ଟ ବନେଇଥିଲି ମସଲା, ତାକୁ ପକାଇକି ଭଲସେ କଷି ଦେଇଥିଲି। ତାପରେ ଏପଟେ ମସଲା ପାଇଁ ନେଇଥିଲି ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା, କିଛି ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ କଷି ଦେଇଥିଲି। କଷି ସାରିଲା ପରେ ସେଥିରେ ଯେଉଁ ଭାଜିକି ରଖିଥିଲି ଚିକେନ, ତାକୁ ମଧ୍ୟ ପକାଇକି ଟିକେ ଆଉ ଟିକେ ଭଲସେ କଷିଦେଲି। କିଛି ସମୟ ଭିତରେ ଆମର କଷା ବି ମଧ୍ୟ ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେମିତି ଦେଖାହେଉଛି। ତ ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ କ'ଣ କଲି ନା, ଆଳୁ ପକାଇକି ଆଉ ଟିକେ ଭଲସେ କଷି ଦେଇଥିଲି, ଆଉ ଆମେ ଖାଇବା ପାଇଁ କିଛି ଚିକେନ ମଧ୍ୟ ବାହାର କରିକି ତାପରେ ଟିକେ ପାଣି ଦେଇ ଦେଇଥିଲି, ଫୁଟିବା ପାଇଁ ଛାଡ଼ିଦେଲି। ତ ଚିକେନ ଫୁଟିବା ଭିତରେ ଆମେ ଭାଇ ଭଉଣୀ ତିନି ଜଣ ବସି ଯାଇଥିଲୁ ଖାଇବା ପାଇଁ। ତ ତା ଭିତରେ ବନିଗଲା ଆମର ଦେଶୀ ଚିକେନ କରି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।